ହଉ, ପଚାରେ ପଚାରେ।
ପଚାରୁଛି।
ହଁ।
ତୁ ମତେ ଯେମିତି ପଚାରୁଛୁ, ମୁଁ ତତେ ସେମିତି ପଚାରୁଛି।
ହଁ।
ମାଗିଲି ନେଲି।
ମାଗିଲି।
ମାଗିଲି ନେଲି।
ହଁ।
ମାଗିଲା ଦେଲିନି।
ହଁ।
ମାଗିଲି ନେଲି, ମାଗିଲା ଦେଲିନି, କହିଲା ଶୁଣିଲିନି, ଭିତରେ ଦେଲା ଗଳେଇ, ଧରିଗଲା ପଳେଇ।
ମାଗିଲି।
ମାଗିଲି ନେଲି।
ନେଲି।
ମାଗିଲା ଦେଲିନି।
ମାଗିଲା।
ମାଗିଲା ଦେଲିନି।
ଦେଲିନି।
କହିଲା ଶୁଣିଲିନି, ଭିତରେ ଦେଲା ଗଳେଇ, ଧରିଗଲା ପଳେଇ।
ଜଟିଆ କଲା। ଆଉ ମମ ଠାକୁରାଣୀ ଠାବେ ଠାବେ ବିହରା, ମମ ଠାକୁରାଣୀ ଠାବେ ଠାବେ ବିହରା, ମଙ୍ଗଳେ ମଙ୍ଗଳ ଓଷା ମଙ୍ଗଳବାର, ଆଜି ଠାବ ଦିଅ ବନ୍ଦାଣର କନକ ଦୁର୍ଗା, ଆଜି ଠାବ ଦିଅ ବନ୍ଦାଣର। ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ତୋର ନାମ ଧରି ଗ୍ରାମ ଗ୍ରାମ ବୁଲଇ, ଯୋଉ ଗ୍ରାମରୁ ମାତାଲ ଯାହା ମିଳଇ, ଆଉ ଯୋଉ ଗ୍ରାମରୁ ମାତାଲ ଯାହା ମିଳଇ, ଆଉ ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ନିନ୍ଦା ହେଲେ ତୋର ପ୍ରଶଂସା ତୋହର, ନିନ୍ଦା ନ ଶୁଣାଇବୁ ଏ ଅଶ୍ୱିନୀ ପୁର, ଆଜି ନିନ୍ଦା ନ ଶୁଣାଇବୁ ଏ ଅଶ୍ୱିନୀ ପୁର, କଣ୍ଠେ ମୋର ବିଜେ କର କନକ ଦୁର୍ଗା, ବାରେ କଣ୍ଠେ ମୋର ବିଜେ କର। ଗାଇବା ବେଳେ ଭୁଲ ଭାଲ ହେବ, ଜ୍ଞାନୀ ଜନେ ଦୋଷ ନ ଧରିବ। ମାଗିଲି ନେଲି ମାଗିଲା ନ ଦେଲି, ମାଗିଲି ନେଲି ମାଗିଲା ନ ଦେଲି, କହିଲା ଶୁଣିଲିନି ଏ କଥା ଭାଳି, ଭିତରେ ବେ ବାବୁ ଦେଲା ଗଳାଇ, ତାର ସିଏ ଧରି ଗଲା ପଳାଇ। ବଡ଼ ସୁନ୍ଦର ବିଷୟ ଅଟେ ରାମାୟଣ, ବଡ଼ ସୁନ୍ଦର ବିଷୟ ଅଟେ ରାମାୟଣ। ଆଉ ବନବାସ ଗଲେ ରାମ ଭାର୍ଯ୍ୟା ଘେନିଣ, ଭାଇ ଭାର୍ଯ୍ୟା ଘେନି ବନବାସ ଗଲେ, ପଞ୍ଚବଟୀ ବନେ ବାସ କୁରତିଲେ। ଏମନ୍ତ ସମୟେ ପ୍ରତାପୀ ରାବଣ ସତୀ ବେଶେ କୁଟୀରେ ପହଞ୍ଚି ତକ୍ଷଣ, ବାବାଜୀ ବେଶ ଧରିଣ ଆସିଲା, ବାବାଜୀ ବେଶ ଧରିଣ ଆସିଲା, ସୀତାଙ୍କ ପାଶେ ଆସି ପହଞ୍ଚିଲା, ସୀତାଙ୍କର ପାଶେ ଆସି ପହଞ୍ଚିଲା, ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ମାଗଇ।
ଭିକ୍ଷା ନାହିଁ, ଭିକ୍ଷା ନାହିଁ।
କିଏ ତୁମେ ଯୋଗୀବର?
ମୁଁ ଜଣେ ଭିକ୍ଷୁକ ବ୍ରାହ୍ମଣ। ମତେ କିଛି ତମ କୁଟୀର ସମ୍ମୁଖେ ପଦାର୍ପଣ କରିଛି, ମତେ କିଛି ଭିକ୍ଷା ଦିଅ ମା।
ହେ ଯୋଗୀବର, ଅଳ୍ପ ସମୟ ଅପେକ୍ଷା କର। ଦେବର ମୋର ଯାଇଛନ୍ତି ବନସ୍ତକୁ, ସେ କିଛି ସମୟ ମଧ୍ୟରେ ଫେରି ଆସିବେ। ସେ ଫେରି ଆସିଲେ କିଛି ଭିକ୍ଷା ମିଳିବ।
ତୁମ ସ୍ୱାମୀ ଆଉ ଦେବର ଫେରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବାକୁ ମୋର ଧୈର୍ଯ୍ୟ ନାହିଁ ନାରୀ। ଯଦି ବା ମୁଁ ଏଠାରେ କ୍ଷଣେ ମାତ୍ର ବିଶ୍ରାମ କରେ ବା ଅପେକ୍ଷା କରେ, ତା ହୁଏତ ମୋର ପ୍ରାଣବାୟୁ ଚାଲିଯିବ।
ନା ଯୋଗୀବର, ଏତେ ବଡ଼ ଅଭିଶାପ ଦିଅନ୍ତୁନି। ରୁହ ଯୋଗୀବର, ଅପେକ୍ଷା କର, ମୁଁ କିଛି ନେଇ ଆସୁଛି। ଆସ ଯୋଗୀବର, ଭିତରକୁ ଆସ, ଭିକ୍ଷା ଗ୍ରହଣ କର।
ଦିଅ ଦିଅ, ତୁମେ ନାରୀ କୁଟୀର ମଧ୍ୟକୁ ଯିବା ଆମର ଉଚିତ ନୁହେଁ, କାହିଁକି ନା ତୁମେ ହେଉଛ କୁଟୀର ମଧ୍ୟରେ ଏକାଙ୍କିନୀ ନାରୀ। ଏଇ କୁଟୀର ଦ୍ୱାର ସମ୍ମୁଖେ ମୁଁ ଭିକ୍ଷା ଗ୍ରହଣ କରିବି। ଦିଅ ଦିଅ ନାରୀ, ଦିଅ, ମୋ ହସ୍ତରେ ଦିଅ।
ଛାଡ଼ିଦେ ପାପିଷ୍ଠ, ଛାଡ଼ିଦେ, ଛାଡ଼ିଦେ।
ଆସ, ଆସ, ଆସ ସୁନ୍ଦରୀ, ମୁଁ କୌଣସି ଭିକ୍ଷୁକ ବ୍ରାହ୍ମଣ ନୁହେଁ। ମୁଁ ହେଉଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟୀ ଦଶାନନ। ତ୍ରିପୁର ବିଜୟୀ ଦଶାନନକୁ ଚିହ୍ନି ପାରୁନ ସୁନ୍ଦରୀ, ସୁନ୍ଦରୀ, ଆସ।
ଦେବ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ଜ୍ୟୋତି ବେଶ ଧରି ଲଙ୍କାର ରାବଣ, ଜ୍ୟୋତି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଚି ତୁମ୍ଭ ସୀତା ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷଲତା। ସ୍ୱାମୀ, ବାବୁ ଲକ୍ଷ୍ମଣ।
ଆସ।
ଛାଡ଼ିଦେ, ଛାଡ଼ିଦେ।
ଆସ ସୁନ୍ଦରୀ, ତୁମ ସ୍ୱାମୀ ଦେବରକୁ ଏଇ ବନର ବୃକ୍ଷଲତା ସନ୍ଦର୍ଶ ପ୍ରେରଣ କରିବେ। ହସା ଲାଗେ, ହସା ଲାଗେ, ହସା ଲାଗେ ସୁନ୍ଦରୀ, ଶୁଣି ତବ ବାଣୀ, ତବ ବାଣୀ। ହସ।
ସ୍ୱାମୀ ଦେବର, ସ୍ୱାମୀ ଦେବର, ତୁମ ସ୍ୱାମୀ ଦେବର ପଞ୍ଚବଟୀ କୁଟୀର ସମ୍ମୁଖରେ ପହଞ୍ଚିବା ପୂର୍ବରୁ ମୋର ଏଇ ପୁଷ୍ପକ ବିମାନ ନେଇ ତୁମକୁ ସ୍ୱର୍ଣ୍ଣମୟ ଲଙ୍କା ନଗରୀରେ ପହଞ୍ଚାଇଥିବ ନାରୀ, ଥିବ ନାରୀ। ଆସ,
ରାମ ଲକ୍ଷ୍ମଣ ବୀରବର କେ ଶୁଣିବେ ଆଉ ମୋ ବିକଳ। ରାମ ଲକ୍ଷ୍ମଣ ବୀରବର କେ ଶୁଣିବେ ଆଉ ମୋ ବିକଳ। ରାକ୍ଷସର ମାୟା ବୁଝି ନ ପାରିଲି, ରାକ୍ଷସର ମାୟା ବୁଝି ନ ପାରିଲି, ଦୁଃଖ ଦେଲୁ ରେ ମୋ ବିଧାତା, ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା, ଆହେ ବୃକ୍ଷଲତା। ସ୍ୱାମୀ ବାବୁ ଲକ୍ଷ୍ମଣ, ଛାଡ଼ିଦେ, ଛାଡ଼ିଦେ ପାପିଷ୍ଠ, ଛାଡ଼ିଦେ, ଛାଡ଼ିଦେ।
ଭବାନୀ, ଭବାନୀ, ଭବାନୀ ସୁନ୍ଦରୀ, ସୁନ୍ଦରୀ, ଆସ, ଆସ, ଆସ। ସ୍ୱର୍ଣ୍ଣମୟ ଲଙ୍କାର ବିବର ଦେଖି, ବିବର ଦେଖି ଅଯୋଧ୍ୟା ରାମ ଲକ୍ଷ୍ମଣ ପଞ୍ଚବଟୀ, ପଞ୍ଚବଟୀ ସବୁ କିଛି ମନରୁ ଭୁଲିଯିବ ନାରୀ, ଭୁଲିଯିବ ନାରୀ। ଆସ, ଆସ ସୁନ୍ଦରୀ, ସୁନ୍ଦରୀ।
ଫେରିଯିବେ ଯେବେ ଅଯୋଧ୍ୟାକୁ, କି ବୋଲି କହିବେ ମୋ ଶାଶୁଙ୍କୁ? ଫେରିଯିବେ ଯେବେ ଅଯୋଧ୍ୟାକୁ, କି ବୋଲି କହିବେ ମୋ ଶାଶୁ?
ଆସ ସୁନ୍ଦରୀ, ଆସ ସୁନ୍ଦରୀ,
ଆସ ତୁମକୁ ଲଙ୍କା।
ଏ ମାମୁଁ, ସୀତାଟା କୋଉଟାରେ ଆଉ?
ଆ?
ସୀତାଟା କୋଉଟା?
କେତେ ଲୋକଙ୍କୁ ତୁ ଭିଡ଼ିକି ଧରି ଗଲୁଣି ରେ ପୁଅ?
ଯୋଉଟା ହେଲେ ତ ଆଉ।
ତୋର ଉତ୍ତର ହେଲା?
ହଁ।
ମାଗିଲି।
ମାଗିଲି, ନେଲି।
ନେଲା ନା?
1 ପଏଣ୍ଟ।
ଗୋଟେ ପଏଣ୍ଟ ଗଲା। ମାଗିଲି, ନେଲି।
ହଁ, ଆଉ ତାପରେ ଆଉ ଯୋଉ ମାଗିଲା ଦେଲିନି, କେଉଁଟା ମାଗିଲା?
ମାଗିଲା ଦେଲିନି। ଆରେ ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ ମନ ମଧ୍ୟରେ କରନ୍ତି ଭ୍ରମଣ, ମନ ମଧ୍ୟରେ କରନ୍ତି ଭ୍ରମଣ। ବୁଲି ବୁଲି ରାମଚନ୍ଦ୍ର ମହାପ୍ରଭୁ ଗଲେ, ଆଉ ସୁବଳୟା ଗିରି ପରେ ପ୍ରବେଶ ହେଲେ। ସନ୍ଦେଶ ଦେଲେ ପାଶକୁ ରାବଣ, ସୀତାଙ୍କୁ ମୋର କରରେ ପ୍ରଦାନ, ମୋହ ନାରୀ ଧରି ମୁଁ ହିଁ ଚାଲିଯିବି, ତୋ ସଙ୍ଗରେ କିମ୍ପାଇ ମୁଁ ଯୁଦ୍ଧ କରିବି। ସେତେବେଳେ ରାବଣ କଥା ନ ମାନିଲା, ରାମଚନ୍ଦ୍ର ହାତେ ସୀତାଙ୍କୁ ନ ଦେଲା। ଆସିଲା ଗୋଟେ।
ହଁ, ଆଉ କେଉଁଟା ଆଇଲା?
ମାଗିଲେ।
ନେଲି, ମାଗିଲା ଦେଲିନି।
ଦେଲା କି? ରାମଚନ୍ଦ୍ର କହିଲେ, ମୋ ସ୍ତ୍ରୀ କି ମତେ ଦେଇଦେ, ମୁଁ ପଳେଇବି।
ହଁ। ହଁ।
ରାବଣ ଦେଲାନି, କହିଲା ଶୁଣିଲେନି।
ଦେଲାନି। କଣ?
ବାର୍ତ୍ତା ପଠେଇଲେ ରାମଚନ୍ଦ୍ର।
କାହାକୁ?
ରାବଣ ପାଖକୁ ବାର୍ତ୍ତା ପଠେଇଲେ, ଦୂତ ଅଙ୍ଗଦ ଯାଇଥିଲା।
ହଁ, ଅଙ୍ଗଦ ମାତ୍ର ଯାଇଥିଲା।
ଯେ ରାମଚନ୍ଦ୍ର ଜଣେଇଛନ୍ତି ତାଙ୍କ ସ୍ତ୍ରୀକୁ ତାଙ୍କୁ ଦେଇଦେ, ତାଙ୍କେ ପଳେଇବେ।
ହଁ।
ରାବଣ ଶୁଣିଲାନି।
ନାଇଁ।
କହିଲା ଶୁଣିଲିନି, ଭିତରେ ଦେଲା ଗଳେଇ।
କେଉଁଟା ଗଳେଇଲା କହ? ସବୁ ସିନା କହିଦେଲୁ, ଭିତରେ ଦେଲା ଗଳେଇ, ଧରିଗଲା ପଳେଇ। କେଉଁଟା ପଳେଇଲା, କେଉଁଟା ଗଳେଇଲା କହ?
ଆରେ ଲଙ୍କାରେ ଯୁଦ୍ଧ ଆରମ୍ଭ ହୋଇଲା, ଲଙ୍କାରେ ଯୁଦ୍ଧ ଆରମ୍ଭ ହୋଇଲା। ରାବଣର ପୁତ୍ର ନାତି ସମସ୍ତେ ମଲା। ଶେଷରେ ଆସଇ ପ୍ରତାପୀ ରାବଣ ରାମଚନ୍ଦ୍ର ସଙ୍ଗେ କରୁଛନ୍ତି ରଣ। 7 ଦିନ ଧରି ଯୁଦ୍ଧ ସେ କରିଲା।
ଆଚ୍ଛା।
ଶେଷ ସମୟ କଥା କହୁଅଛି ଭଲା। ରାମଚନ୍ଦ୍ର ମହାପ୍ରଭୁ ବ୍ରହ୍ମଶରେ ଜାଣ, ରାବଣ ନାଭି ଚକ୍ରେ ପେଶି ତକ୍ଷଣ, ନାଭିରେ ବ୍ରହ୍ମଶର ଦେଲେ ଗଳାଇ, ସୀତା ନାରୀ ଧରି ଗଲେ ପଳାଇ। ଆୟା, ବ୍ରହ୍ମଶର କୋଉଠିକି ମାରିଲେ?
କୋଉଠିକି?
ନାଭିକି ମାରିଲେ।
ନାଭିକି ମାରି।
ଭିତରେ ଦେଲେ ଗଳେଇ।
ହଁ।
ନାଭି ଚକ୍ରରେ ବ୍ରହ୍ମଶରଟାକୁ ଗଳେଇ ଦେଲେ।
ଆହା।
ଧରିଗଲା ପଳେଇ।
ଧରିଗଲା ପଳେଇ।
ତା ମାଇକିନାକୁ ରାମଚନ୍ଦ୍ର ମହାପ୍ରଭୁ ତାଙ୍କ ମାଇକିନାକୁ ତାଙ୍କେ
ଧରି ପଳେଇଲେ। ହେଲା, ହେଲା।
ହେଲା।
ହେଲା ଯେ ଆଉ ଗୋଟେ ପଚାରି।